ନମସ୍କାର, ଆପଣମାନଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଆମର ଡାଲି, ଯେଉଁଟାକି ମୁଁ ହରଡ଼ ଡାଲି ଆଜି ବନେଇବି। ସେଇ ରେସିପିଟାକୁ ଦେଖିନେବେ। ତ ମୁଁ ଏଇଟା କେମିତି ବନାଉଛି, ଯେଉଁଟାକି ଗାଉଁଲି ଷ୍ଟାଇଲରେ, ଗୋଟେ ସିମ୍ପଲ୍ ଷ୍ଟାଇଲରେ ବନେଇବି ଆଜି। ତ ମୁଁ ଆଜି ହରଡ଼ ଡାଲି ବନେଇବା ପାଇଁ ନେଇଛି, ଦେଶୀ ହରଡ଼ଟା ମୁଁ ନେଇଛି। ତ ଦେଶୀ ହରଡ଼କୁ ନେଇଛି ଏଠି ମୁଁ 150 ଗ୍ରାମ ନେଇଛି, 150 ଦେଶୀ ହରଡ଼। ତାପରେ ମୁଁ ଏଟାକୁ ଏବେ ଧୋଇ ଦେଇଛି ପୁରା ଭଲସେ ପାଣିରେ, 5-6 ଥର ଧୋଇ ଦେଇଛି ତାକୁ। ତା'ର ଯେଉଁ ପାଉଡ଼ର କି ମାନେ ଯେଉଁ ଧଳା ଅଂଶଟା, ସେଇଟା ବାହାରି ଯିବ, ଆପଣ ଭଲସେ ତାକୁ ଧୋଇଦେବେ। ତାପରେ ମୁଁ ଦେଖନ୍ତୁ ଏଇଟା ପ୍ରେସରରେ ସିଝେଇଦେବି। ତ ପ୍ରେସର ଏଇଟା ମୁଁ ପକାଇଛି, ଅଳ୍ପ ପାଣି ଦେଇକି ଟିକେ ହଳଦୀ ଦେଲି ହାଫ୍ ଚାମଚ, ଆଉ ଲୁଣ ଦେବି। ତ ଲୁଣ ଦେଇକି ଏଟାକୁ ମୁଁ ସିଝେଇବି। ଦେଖନ୍ତୁ, ଏବେ ପ୍ରେସରକୁ ବନ୍ଦ କରିଦେବେ। ଆଉ ତାପରେ ଆପଣ ପ୍ରେସରରେ ଦୁଇଟା ଯେତେବେଳେ ସିଟି, ଦୁଇଟା ସିଟି ପର୍ଯ୍ୟନ୍ତ ଆପଣ ତାକୁ ସିଝେଇବେ। ତ ତା ପୂର୍ବରୁ ଖୋଲିବେନି। ଗୋଟେ ସିଟି ଦେଇ ସାରିଲା ପରେ ଆଉ 2-3 ମିନିଟ୍ ଛାଡ଼ିକି ତାପରେ ଆପଣ ସେଟାକୁ ବନ୍ଦ କରିଦେବେ ପ୍ରେସରକୁ। ତାପରେ ସାଙ୍ଗେ ସାଙ୍ଗେ ଖୋଲିବେନି, ଅଳ୍ପ ସମୟ ରଖିକି ଟିକେ ଥଣ୍ଡା ହେଲା ପରେ ପ୍ରେସରକୁ ଖୋଲିବେ। ହେଲା, ଦେଖନ୍ତୁ ଡାଲି ପୁରା ସିଝି ଯାଇଛି। ବେଶୀ ବି ସିଝିବା ମାନେ ବେଶୀ ସିଝିଗଲେ ଟିକେ ଭଲ ଲାଗିବନି, ତ ଟିକେ ଟିକେ ଦାନା ରହୁଥିବା ଦରକାର ଆପଣଙ୍କର। ତାପରେ ଆପଣ ତାକୁ ଘୋଟିବେ କି ଯାହା ବି କଲାବେଳେ ସେତେବେଳେ ଟିକେ ମିକ୍ସ ହେଇଯିବ। ତାପରେ ମୁଁ ଗୋଟେ କରେଇ ନେଇଛି, ସେଥିରେ ତେଲ ଦେବି। ମୁଁ ଏଠି ସନଫ୍ଲାୱାର ତେଲ। ତ ତେଲ ଅଳ୍ପ ଦେବେ ଡାଲିରେ, ବେଶୀ ଦେବା କିଛି ଦରକାର ନାହିଁ। ତ ଆମେ ଜଷ୍ଟ ଖାଲି ଟିକେ ତାକୁ ଛୁଙ୍କ ଦେବା ପାଇଁ ତେଲ ଦେବା। ତାପରେ ମୁଁ ଫୁଟଣ ପକାଇଲି ଏଠି। ଫୁଟଣ ପକାଇ ସାରିଲା ପରେ କଞ୍ଚା ଲଙ୍କା ଯଦି ଆପଣ ନେଇଥିବେ ପକାଇ ପାରିବେ, ନହେଲେ ଶୁଖିଲା ଲଙ୍କାକୁ ପକାଇବେ। ତେଜପତ୍ର ଗୋଟେ ପକାଇଲି। ଶୁଖିଲା ଲଙ୍କାକୁ ତାକୁ ଛିଡ଼େଇକି ପକାଇଦେବେ, ହେଲେ ଟିକେ ଟିକେ ବେଶୀ ରାଗ ଲାଗିବନି, ବଟ୍ ତା'ର ଗୋଟେ ସ୍ମେଲ୍ ବି ରହିବ, ଆମର ଲଙ୍କା ଭଳି ଲଙ୍କାର ଟିକେ ସ୍ମେଲ୍ଟା ବି ରହିବ। ତାପରେ ପିଆଜ ନେବେ, ପିଆଜକୁ ବି ଅଳ୍ପ ନେବେ। କଟା ପିଆଜ ଛୋଟ ଛୋଟ କରିକି କାଟି ଦେଇଥିବେ ଆପଣ। ଆଉ ତାକୁ ଟିକେ ଭାଜି ନେବେ। ସବୁ ଫୁଟଣ ଆଉ ଯାହା ଯାହା ପକାଇଥିବେ ତାକୁ ଟିକେ ଭାଜି ନେବେ ଭଲସେ। ଭାଜି ସାରିଲା ପରେ ଆପଣଙ୍କର ଭୃସୁଙ୍ଗ ପତ୍ର ଯେଉଁ ଆଣିଥିବେ, ଭୃସୁଙ୍ଗ ପତ୍ରକୁ ତା ପତ୍ର ବାହାର କରିକି ପକାଇଦେବେ ଧୀରେ ସେ। ତାପରେ ତାକୁ ଟିକେ ଭାଜି ନେବେ। ଭାଜି ସାରିଲା ପରେ ଆପଣଙ୍କର ଡାଲିକୁ ଜଷ୍ଟ ଅଳ୍ପ ଟିକେ ପକାଇବେ, କାହିଁକିନା ଯଦି ଆମେ ପୁରା ସବୁ ଏକାଥରେ ଢାଳିଦେବା ତ ଆମ ହାତରେ ବାମ୍ଫ ପଡ଼ିଯାଇପାରେ। ତ ଆମେ ଜଷ୍ଟ ଟିକେ ଟିକେ ଏମିତି ମିଶାଇବା। ତ ଦେଖନ୍ତୁ, ତାର ଯେଉଁ ବାମ୍ଫଟା ଆମର ସେଟା ବାହାରିଗଲା ପରେ ତାପରେ ଆମେ ପୁରା ଡାଲିଟାକୁ ପୁରା ପ୍ରେସରରୁ ବାହାର କରିକି ବା ଆମେ ଯେଉଁଠି ସିଝେଇଥିବା କରେଇ ବି ସିଝିଲେ ଆପଣଙ୍କର ହେବ। ତାପରେ ଆପଣ ପୁରା ଢାଳିଦେବେ। ତ ବେଶୀ ପାଣି ବି କରିବେନି, ଟିକେ ଟିକେ ବହଳିଆ ହେବ, ସେଇ ଅନୁସାରେ ଆପଣ ପାଣି ଦେଇଥିବେ। ତ ମୁଁ ଏଠି ନେଇଥିଲି 2 ଗ୍ଲାସ୍ ପାଣି ନେଇଥିଲି, 150 ଗ୍ରାମକୁ 2 ଗ୍ଲାସ୍ ପାଣି ନେଇଥିଲି। ତାପରେ ଦେଖନ୍ତୁ ତାକୁ କେମିତି ଆପଣଙ୍କର ଯଦି ଡଙ୍କି ବା ଚଟୁ ଥିବ, ସେଇଟାରେ ଆପଣ ତାକୁ ଏମିତି ଚାପିଦେବେ, ହେଲେ ଆପଣଙ୍କୁ ଆଉ ଘୋଟା କିଛି ଦରକାର ହେବନି। ଯେହେତୁ ଆମେ ଏଇଟା ପ୍ରେସର୍ କୁକର୍ରେ ବନେଇଛନ୍ତି, ତ ଭଲସେ ସିଝି ଯାଇଛି ଡାଲିଟା, ତ ଆମକୁ ଏଠି କିଛି ଘୋଟାର କିଛି ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଟିକେ ଖଟା ନେଇଛି, ଆପଣ ଟମାଟୋ ବି ପକାଇ ପାରିବେ। ଯେତେବେଳେ ଆମର ଛୁଙ୍କ ଦେଉଛନ୍ତି, ସେତେବେଳେ ଆପଣ ଟମାଟୋ ବି ମିଶାଇକି, ଯେତେବେଳେ ଟମାଟୋକୁ ଟିକେ ଭାଜିକି ତାପରେ ଆପଣ ଡାଲିଟାକୁ ପକାଇ ପାରିବେ। ତ ମୁଁ ଏଠି ଖଟା ଆଉ ମିଠା ଦେବି ଟିକେ। ତ ଏଠି ମୁଁ ଖଟା ପାଇଁ ନେଇଛି ତେନ୍ତୁଳି ନେଇଛି। ତେନ୍ତୁଳିକୁ ଭଲସେ ଚକଡ଼ି ଦେବେ। ଚକଡ଼ି ଦେଲେ ତାର ପାଣିଟା ଆମେ ଦେବା, ତେନ୍ତୁଳିକୁ କିଛି ଦେବାନି, ତ ତା ପାଣିଟା ହିଁ ଆମେ ଦେବା। ଟିକେ ଅଳ୍ପ ଟିକେ ଖଟା ନେବେ ଜଷ୍ଟ, ନହେଲେ ବେଶୀ ଖଟା ଖଟା ଲାଗିବ ଡାଲିଟା। ଯଦି ଆପଣ ଖଟା ମିଠା ଦେଇକି ବନେଇବେ ତ ନିହାତି ବହୁତ ବଢ଼ିଆ ଲାଗିବ, ଯେଉଁଟାକି ଟିକେ ଟିକେ ଖଟା ଖଟା, ଟିକେ ମିଠା ମିଠା ଏମିତି ଡାଲିଟା ଲାଗିବ, ପୁରା ଏମିତି ପ୍ଲେନ୍ ସିମ୍ପଲ୍ ଲାଗିବନି। ତ ଏଠି ମୁଁ ଖଟା ପାଣି ବି ମିଶାଇଥିଲି। ତାପରେ ମୁଁ ଚିନି ବି ସେଇ ଅନୁସାରେ ପକାଇବି। ଖାଲି ଖଟା ଦେଲେ ବି ପୁରା ଆମ୍ବିଳା ବା ଖଟା ଲାଗିବ। ତ ମୁଁ ଏଠି ଚିନି, ଏଇଟା ଲୁଣ ନେଇଛି, କାହିଁକିନା ମୁଁ ଖଟାରେ ଯେହେତୁ ଦେଉଛି ତ ଲୁଣ ମେ ବି ଟିକେ କମ୍ ହେଇପାରେ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇଲି। ତାପରେ ଏଠି ମୁଁ ଚିନି ପକାଇଲି, ଗୋଟେ ଚାମଚ ଚିନି ପକାଇଲି। ତ ପକାଇ ସାରିଲା ପରେ ତାପରେ ଆପଣ ତାକୁ ଟିକେ ଗୋଳେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ସେ ଫୁଟିବା ଷ୍ଟାର୍ଟ ହେଉଛି। ତ ଏଇ ହରଡ଼ ଡାଲିରେ ମୁଁ ଦେଶୀ ହରଡ଼ ନେଇଛି, କାହିଁକିନା ଆପଣ ଯେତେବେଳେ ଡାଲିକୁ ଧୋଉଛନ୍ତି ବା ଡାଲିକୁ ସିଝାଉଛନ୍ତି, ଆପଣ ଡାଲିକୁ ଧୋଇବେ ଭଲସେ, ବାକି ସିଝେଇଲା ବେଳେ ଯେତିକି ଆପଣ ଦରକାର ସେତିକି ସିଝେଇବେ, ପୁରା ସିଝେଇବେନି। ଯଦି ପ୍ରେସର୍ କୁକର୍ରେ ସିଝାଉଛନ୍ତି, ଲକ୍ଷ୍ୟ ରଖିଥିବେ ଗୋଟେ ସିଟି ଦେବାର, ତାପରେ ଟିକେ ସମୟ ପରେ ଆପଣ 1-2 ମିନିଟ୍ ପରେ ଖୋଲିଦେବେ। ତାପରେ ଆମର ହେଇଗଲା ରେଡ଼ି ଏବେ ହରଡ଼ ଡାଲି, ଯେଉଁଟାକି ଦେଶୀ ହରଡ଼ ଡାଲିଟା ମୁଁ ଖଟା ମିଠା ଦେଇକି ବନେଇଛି। ଏଇଟା ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଏଇ ଡାଲିଟା ନିହାତି ଭଲ ଲାଗିବ। ତ ଆମ ଚ୍ୟାନେଲକୁ ଦେଖୁଥିବାରୁ ଧନ୍ୟବାଦ।